ଦିଲ୍ଲୀ ଗସ୍ତରେ ଭିଏତନାମ ରାଷ୍ଟ୍ରପତି ତୋ ଲମ୍। ଏବେ ବେଜିଂରେ ଖୁବ୍ ଚର୍ଚ୍ଚା। ଚିନ୍ତାରେ ପଡ଼ିଲାଣି ଚୀନ। ଚୀନର ଦକ୍ଷିଣ ସମୁଦ୍ର ତଟରେ ଏବେ ସବୁ ଖେଳ ଓଲଟିଯିବ, କାହିଁକିନା ଭାରତର ବ୍ରହ୍ମାସ୍ତ୍ରରେ ଏବେ ଚୀନକୁ ମିଳିବ କଡ଼ା ଜବାବ। ଆସନ୍ତୁ ଜାଣିବା ଏହା ପଛର ପୁରା କାହାଣୀ। 3700 କିଲୋମିଟର ଦୂରରେ ବସି ଜିନପିଙ୍ଗ ଏବେ ଭାରତ ଭିଏତନାମର ପ୍ରତିଟି ପଦକ୍ଷେପ ଉପରେ ନଜର ରଖିଛନ୍ତି। କାରଣ ହେଉଛି ଭାରତର ଶକ୍ତିଶାଳୀ ବ୍ରହ୍ମୋସ ମିସାଇଲ। ଖବର ଅନୁସାରେ ଭାରତ ଏବଂ ଭିଏତନାମ ମଧ୍ୟରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲକୁ ନେଇ ଏକ ବଡ଼ ଧରଣର ଚୁକ୍ତି ହେବାକୁ ଯାଉଛି। ଯଦି ଏହି ଡିଲ୍ ସଫଳ ହୁଏ, ତେବେ ଏହାର ମୂଲ୍ୟ ପାଖାପାଖି 6000 କୋଟି ଟଙ୍କା ହୋଇପାରେ, ଯେଉଁଥିରେ ଟ୍ରେନିଂ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ସାମିଲ ରହିବ। କିନ୍ତୁ ପ୍ରଶ୍ନ ଉଠୁଛି, ଏଥିରେ ଜିନପିଙ୍ଗଙ୍କ ପାଇଁ ଖରାପ ଖବର କ'ଣ? ଏହାର ଦୁଇଟି ମୁଖ୍ୟ କାରଣ ରହିଛି। ପ୍ରଥମ କାରଣ ହେଉଛି ଦକ୍ଷିଣ ଚୀନ ସାଗର, ଯାହା ପ୍ରଶାନ୍ତ ମହାସାଗରର ଏକ ଅଂଶ। ଏହା ଦକ୍ଷିଣ ପୂର୍ବ ଏସିଆର ଅବସ୍ଥିତ ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଅଞ୍ଚଳ, ଆଉ ଏଠାରେ ଚୀନ ନିଜକୁ ଶକ୍ତିଶାଳୀ ବୋଲି ଭାବିଥାଏ। ଭିଏତନାମର ମତ୍ସ୍ୟଜୀବୀଙ୍କୁ ଡରାଇବା ହେଉ କିମ୍ବା ସେମାନଙ୍କ ସାମୁଦ୍ରିକ କ୍ଷେତ୍ରରେ ଅନୁପ୍ରବେଶ କରିବା, ଏହା ଚୀନର ଏକ ଅଭ୍ୟାସରେ ପରିଣତ ହୋଇଛି। ଯଦି ଭିଏତନାମକୁ ବ୍ରହ୍ମୋସ ମିଳିଯାଏ, ତେବେ ଏହା ତା ପାଇଁ ସଞ୍ଜୀବନୀ ସାବ୍ୟସ୍ତ ହେବ। କାରଣ ବ୍ରହ୍ମୋସର ମାରକ କ୍ଷମତା ଏତେ ଅଧିକ ଯେ ଚୀନର କୌଣସି ରାଡାର କିମ୍ବା ଡିଫେନ୍ସ ସିଷ୍ଟମ ଏହାକୁ ଠାବ କରିବା ସହଜ ନୁହେଁ। ଯେଉଁଦିନ ଭିଏତନାମ ତଟରେ ବ୍ରହ୍ମୋସ ମୁତୟନ ହେବ, ସେହି ଦିନଠାରୁ ଚୀନର ଯୁଦ୍ଧପୋତଗୁଡ଼ିକ ପାଇଁ ସମୁଦ୍ରରେ ଶାନ୍ତିରେ ବୁଲିବା ଅସମ୍ଭବ ହୋଇଯିବ। ଏବେ ଆସନ୍ତୁ ଦ୍ୱିତୀୟ କାରଣକୁ ଜାଣିବା। ଏହି ଡିଲ୍ ଭାରତକୁ ଏସିଆରେ ଆହୁରି ଶକ୍ତିଶାଳୀ କରିବ। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଚୀନର ବଢ଼ୁଥିବା ପ୍ରଭାବକୁ ଦେଖି ଭାରତ ଏବେ ନିଜର ରଣନୈତିକ ସମ୍ପର୍କକୁ ମଜବୁତ କରିବାରେ ଲାଗିଛି। ଏହା ପୂର୍ବରୁ ଭାରତ ଫିଲିପାଇନ୍ସକୁ ମଧ୍ୟ ବ୍ରହ୍ମୋସ ମିସାଇଲ ଦେଇସାରିଛି, ଯାହାକୁ ନେଇ ଚୀନ ପୂର୍ବରୁ ହିଁ ଚିନ୍ତିତ ଥିଲା। ତେବେ ଏହା କେବଳ ଏକ ଡିଫେନ୍ସ ଡିଲ୍ ନୁହେଁ, ବରଂ ଚୀନକୁ ତାରି ଭାଷାରେ ଭାରତର ଏକ କଡ଼ା ଜବାବ। ଯଦି ଭିଏତନାମ ଭଳି ଏକ ଛୋଟ ଦେଶ ବ୍ରହ୍ମୋସରେ ସଜ୍ଜିତ ହୁଏ, ତେବେ ଦକ୍ଷିଣ ଚୀନ ସାଗର ଉପରେ କବ୍ଜା କରିବାର ଚୀନର ସ୍ୱପ୍ନ ଅଧୁରା ରହିଯାଇପାରେ। ଭାରତ ଏବେ କେବଳ ଅସ୍ତ୍ରଶସ୍ତ୍ର ତିଆରି କରୁନାହିଁ, ବରଂ ଏହାକୁ ଦୁନିଆର ଅନ୍ୟ ଦେଶମାନଙ୍କୁ ବିକ୍ରି ମଧ୍ୟ କରୁଛି। ଗ୍ଲୋବାଲ ପଲିଟିକ୍ସର ରୂପରେଖ ଏବେ ବଦଳି ଯାଇଛି। ଭାରତ ଆଉ ଚୁପ୍ ବସିବା ପରିବର୍ତ୍ତେ ଚୀନର ପଡ଼ୋଶୀମାନଙ୍କୁ ଏତେ ମଜବୁତ କରୁଛି ଯେ ସେମାନେ ଡ୍ରାଗନକୁ ତାରି ଭାଷାରେ ଜବାବ ଦେଇପାରିବେ।